ଦୀର୍ଘ ବର୍ଷର ପ୍ରତୀକ୍ଷା ଶେଷ। ଆଜିଠାରୁ ହରିଦାସପୁର ପାରାଦୀପ ରେଳପଥରେ ଗଡ଼ିଛି ମେମୁ ପାସେଞ୍ଜର ଟ୍ରେନ୍, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ଦେଇଯାଇଛି। ସେହିପରି କେନ୍ଦୁଝରଗଡ଼ରୁ ଦିଲ୍ଲୀକୁ ଚଳାଚଳ କରିଛି ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍। ଏହି ଦୁଇଟି ଟ୍ରେନ୍କୁ ଚଣ୍ଡିଖୋଲ ସଭାରେ ଭିସି ଯୋଗେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରେଳବିହୀନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗଡ଼ିଲା ପାସେଞ୍ଜର ଟ୍ରେନ୍। ପୂରଣ ହେଲା କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘବର୍ଷର ସ୍ୱପ୍ନ। ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାରାଦୀପ କେନ୍ଦୁଝରଗଡ଼ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ମେମୁ ଟ୍ରେନ୍ ପାରାଦୀପ ଷ୍ଟେସନରୁ ବାହାରି କେନ୍ଦୁଝର ଯାଏଁ ଗଡ଼ିଛି। ଏହି ଯାତ୍ରୀବାହୀ ଟ୍ରେନ୍ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାତାୟାତ କରିବ। ଏହାଦ୍ୱାରା ଖାଲି ଯାତ୍ରୀ ସେବା ନୁହେଁ, ଜିଲ୍ଲାରେ ଅର୍ଥନୈତିକ ବିକାଶ ହେବ। ମା ତାରିଣୀଙ୍କ ପୀଠରୁ ବଳଦେବଜୀଉଙ୍କ ପୀଠକୁ ରେଳ ସଂଯୋଗ ହେବା ଦ୍ୱାରା ମନ୍ଦିର ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ।
ବହୁତ ଖୁସି ଆମେ ଅଛୁ ଆଉ ଯେହେତୁ ଆମେ ଏବେ ଯିବା ଆସିବା କରିବା ପାଇଁ ସୁବିଧା ହେବ ଯେ ଘଟଗାଁ ତାରିଣୀ ପ୍ରଥମେ ଆମେ ଠାକୁର ଦର୍ଶନ କରିପାରିବୁ, ସବୁକିଛି ସୁବିଧା ଆମ ପାଇଁ ହେବ ଏବେ। ଆଉ।
ନିଶ୍ଚିତ ଭାବରେ ଆମେ ଖୁସି, କାରଣ ଦୀର୍ଘ ଦିନ ଧରିକିରି କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ଗଣସଂଗଠନ, ବିଶେଷ ଭାବରେ ବିକାଶ ସାମୂହିକ ତରଫରୁ ଏ ଦାବି ଉପସ୍ଥାପନ କରି ଆସିଛୁ। ଆଜି 38 ବର୍ଷର ଅନ୍ତ ଘଟେଇ ଆଜି ଯେତେବେଳେ କେନ୍ଦ୍ରାପଡ଼ାରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କଲା, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସିର ଖବର।
ଦୀର୍ଘ 23 ବର୍ଷ ପରେ ହରିଦାସପୁର ପାରାଦୀପ ରେଳପଥ ପୂର୍ଣ୍ଣାଙ୍ଗ ହୋଇ 2020 ମସିହାରୁ ମାଲବାହୀ ଟ୍ରେନ୍ ଚାଲୁଥିଲା। 82 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରେଳପଥରେ ଯାଜପୁର ଜିଲ୍ଲାରେ 29 କିଲୋମିଟର ରେଳପଥ ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ 20 କିଲୋମିଟର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 43 କିଲୋମିଟର ରେଳପଥ ରହିଛି। ଏହି ଫାଟକବିହୀନ ରେଳପଥ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କେନ୍ଦୁଝର ଜିଲ୍ଲାକୁ ଯୋଡ଼ିଛି। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଗତି କରୁଥିବା ଏହି ରେଳପଥରେ ଛୋଟ ବଡ଼ 31ଟି ବ୍ରିଜ୍, 164ଟି ଓଭରବ୍ରିଜ୍ ଏବଂ 9ଟି ରେଳ ଷ୍ଟେସନ ନିର୍ମାଣ କରାଯାଇଛି। ଅନ୍ୟ ଦୁଇ ଜିଲ୍ଲାରେ ପୂର୍ବରୁ ରେଳସେବା ଥିବାରୁ କେନ୍ଦ୍ରାପଡ଼ା ପାଇଁ ଏହି ପ୍ରକଳ୍ପ ବିଶେଷ ଗୁରୁତ୍ୱ ବହନ କରିଛି।
ଯେହେତୁ ଭାରତ ସରକାରଙ୍କର ଉଚିତ ପଦକ୍ଷେପ ଦ୍ୱାରା ସମସ୍ତେ ପାସେଞ୍ଜର ମାନେ ବର୍ତ୍ତମାନ ବ୍ୟବସାୟଠୁ ନେଇକି ସବୁ ଜିନିଷ ସୁବିଧା ହେଇପାରିବ ଲୋକଙ୍କର। ଆଉ ଗରିବ ଲୋକମାନେ ବି ବହୁତ ଟ୍ରାଭେଲ୍ କରିକି କମ୍ ପଇସାରେ ଟ୍ରାଭେଲ୍ କରିପାରିବେ। ତେଣୁକରି ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ାବାସୀଙ୍କର ଏହା ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ଯେ କିଭଳି ଭାବରେ ଗୋଟେ ମାନେ ରେଳଟିଏ ଗଡ଼ିବ, ଟ୍ରେନ୍ଟିଏ ଗଡ଼ିବ ଏବଂ ଟ୍ରେନ୍ ଗଡ଼ିଲେ ଲୋକମାନଙ୍କର ବହୁତ ଉନ୍ନତି ହେବ, ଆମର ଟ୍ରାନ୍ସପୋର୍ଟେସନର ଡେଭଲପମେଣ୍ଟ ହେବ, ଲୋକମାନେ କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ତା ଦ୍ୱାରା।
ସେହିପରି କେନ୍ଦୁଝରଗଡ଼ରୁ ନୂଆଦିଲ୍ଲୀକୁ ଗଡ଼ିଛି ଟ୍ରେନ୍। ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍କୁ ଚଣ୍ଡିଖୋଲ ସଭାରେ ଭିସି ଜରିଆରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟ୍ରେନ୍ ପୁରୀରୁ ବାହାରି କେନ୍ଦୁଝରଗଡ଼ ଦେଇ ଆନନ୍ଦ ବିହାର ପର୍ଯ୍ୟନ୍ତ ଯିବ। କେନ୍ଦୁଝରଗଡ଼ ରେଳ ଷ୍ଟେସନରୁ ଏହି ଟ୍ରେନ୍ ବାହାରି ବଂଶପାଣି ପର୍ଯ୍ୟନ୍ତ ଯାଇଛି। ଆଗାମୀ ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରୀରୁ ଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲ ଯାଏଁ ଚାଲିବ। କେନ୍ଦୁଝରରେ ଅନୁଷ୍ଠିତ ଟ୍ରେନ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସହିତ ବହୁ ନେତା ଉପସ୍ଥିତ ଥିଲେ।
କେନ୍ଦୁଝରରୁ ଦିଲ୍ଲୀକୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ନୂଆ ଦେଇଛନ୍ତି ଏବଂ ଅତି ଆନନ୍ଦର ମୁହୂର୍ତ୍ତ, ଯାହାକି ପୂର୍ବ ଭାରତର ଯେଉଁ ବିକାଶ କଥା କହୁଥିଲେ ତାକୁ ସଫଳ କରିବା ପାଇଁ ଦେଇଛନ୍ତି। କେନ୍ଦୁଝରରୁ ପାରାଦ୍ୱୀପ ଯିବା ପାଇଁ ଆପଣଙ୍କର ଯାଜପୁର, ଯଖପୁରା, ହରିଦାସପୁର ଦେଇକି ଏଇ ଯେଉଁ ଟ୍ରେନ୍ ଯିବ, ତାହା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାର ସୁଖଦ ଆମେ ଅନୁଭବ କରିବୁ ଏବଂ ଆମର ଲୋକମାନେ ଯିବା ଆସିବା କରିପାରିବେ।
ରାଜଧାନୀକି ଡାଇରେକ୍ଟ ଟ୍ରେନ୍ କମ୍ୟୁନିକେସନଟା ଏଇଟା ବଡ଼ ସୁଖର ବିଷୟ। ଆମ ଛୁଆମାନଙ୍କ ପାଇଁ କିମ୍ବା ଆମ୍ଭମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଦିଲ୍ଲୀକି କମ୍ୟୁନିକେସନ ରହିଲା।
ଯଦିଓ ମେମୁ ଟ୍ରେନ୍ କେବଳ ପାରାଦୀପରୁ କେନ୍ଦୁଝର ଗଡ଼ ଭିତରେ ଚଳାଚଳ କରିବ, ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ଟ୍ରେନ୍ ଗଡ଼ିବ ବୋଲି ଆଶା କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।